ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇସଲପଦର ଗ୍ରାମରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ପଞ୍ଚାୟତବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଐତିହାସିକ ନିଷ୍ପତ୍ତି, ବିଜେପୁର ନିର୍ବାଚନ ମଣ୍ଡଳୀ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କର ତରଫରୁ ରୀତା ସାହୁ ବିଧାୟିକା ତଥା ବର୍ତ୍ତମାନ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍। ଆର୍ ଆମେ ବହୁତ ଖୁସି ଯେ ଆମର ଯେନ୍ ଦାବିଟା ଥିଲା, ଗୋଟେ ଚିର ମରୁଡ଼ିଗ୍ରସ୍ତ ଅଞ୍ଚଳକେ 10,000 ଏକର ଜମିକି ଜଳସେଚନର ଯେନ୍ ବ୍ୟବସ୍ଥା କଲେ, ସେଥିଲାଗି ଆମେ ନିଜେ କୃତଜ୍ଞ। ଆଉ ତାର ସାଙ୍ଗେ ସାଙ୍ଗେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବି ଆମର ଅଞ୍ଚଳବାସୀ ସମସ୍ତଙ୍କ ତରଫରୁ କୃତଜ୍ଞତା ତଥା ଧନ୍ୟବାଦ ଜ୍ଞାପନ କରୁଛୁ।
ଉକ୍ତ ସଭାରେ ଶହ ଶହ ଲୋକ ଯୋଗ ଦେଇ ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀଙ୍କୁ ଜଣାଇଥିଲେ। ଏହା ସହ ମୁଖ୍ୟ ପ୍ରସଙ୍ଗ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଉପରେ ଆଲୋକପାତ କରିଥିଲେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ରାଇସଲପଦର ଅଞ୍ଚଳ ପାଇଁ 71.20 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ଏଥିରେ ଭୂତିବାହାଲ ବାଦ ପଡ଼ିଥିବା ଭୂତିବାହାଲବାସୀ ଅଭିଯୋଗ କରିଛନ୍ତି। ସେପଟେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଏହି ପ୍ରକଳ୍ପରୁ କୌଣସି ଗ୍ରାମ ବଞ୍ଚିତ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ସଭାରେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଉପରେ ଲୋକଙ୍କୁ ବୁଝାଇଥିଲେ। ଉକ୍ତ ସଭାକୁ ପରିଚାଳନା କରିଥିଲେ ସରପଞ୍ଚ ପ୍ରତିନିଧି କରମ ସିଂ ସାହୁ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ୍ର ଓ ବୟନଶିଳ୍ପୀ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ ଯୋଗଦାନ କରିଥିଲେ।
କିଛି ନୁହେଁ, ଚାଲ କୁହନ୍ତୁ ମ୍ୟାଡ଼ାମ୍।
ଗତ 23 ତାରିଖ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଆମର ଗାଇସିଲେଟ ବ୍ଲକର ମେଗା ପ୍ରୋଜେକ୍ଟ ପାର୍ବତୀଗିରି ଉଠା ଜଳସେଚନ 148 କୋଟି ଟଙ୍କାର ପ୍ରକଳ୍ପର ଅର୍ଥ ମଞ୍ଜୁର କରିଛନ୍ତି। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଯେନ୍ଟା ଆମର କୃଷିମାନଙ୍କର, ଚାଷୀ ଆଉ ଚାଷୀମାନଙ୍କର ଉପରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି। ଆଜି ଆମର ଅଞ୍ଚଳବାସୀ ମୁଖରେ ହସ ଆଣି ଦେଇଛନ୍ତି, ସେଥିର୍ଲାଗି ଆମର ଅଞ୍ଚଳବାସୀ ବହୁତ ବହୁତ ଖୁସି। ଆଉ ଆମର 5ଟି ସ୍କୁଲ ମାଧ୍ୟମରେ 75ଟି ସ୍କୁଲ ବି ପୂରଣ ହେଇପାରିଛି। ଆମର ହେଲ୍ଥ କାର୍ଡ଼ ମାଧ୍ୟମରେ, ସ୍ମାର୍ଟ କାର୍ଡ଼ ମାଧ୍ୟମରେ ଆମର ଅଞ୍ଚଳର ରୋଗୀମାନେ ବି ଚିକିତ୍ସିତ ହେଇପାରୁଛନ୍ତି। ଆଉ ଆମର ଚାଷୀ ଆମର ପିଇବା ପାଣି ବସୁଧା ଯୋଜନାରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ମେଗା।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।